ନବରଙ୍ଗପୁର ଜିଲ୍ଲାର ଉମରକୋଟ 52 ନମ୍ବରରେ ଚାଲୁଛି ଜଗତଦାତ୍ରୀ ମା କାଳୀଙ୍କ ପୂଜା। ଏହି ପୂଜା ଦୀପାବଳିରୁ ଆରମ୍ଭ ହୋଇ 10 ଦିନ ପର୍ଯ୍ୟନ୍ତ ଚାଲିଥାଏ। ମାଙ୍କ ଏହି ପୂଜାର ମୁଖ୍ୟ ଆକର୍ଷଣ ହେଉଛି ମାଙ୍କ 33 ଫୁଟ ବିଶିଷ୍ଟ ବିଶାଳ ମୂର୍ତ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ମାଙ୍କ ଏହି ବିଶାଳ ମୂର୍ତ୍ତି ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଆସି ବହୁ ଆନନ୍ଦର ସହିତ ମାଙ୍କ ଏହି ରୂପ ଦର୍ଶନ କରିଥାନ୍ତି। ସନ୍ଧ୍ୟା ହେଲେ ମଣ୍ଡପରେ ଲାଗିଥାଏ ଦର୍ଶକମାନଙ୍କର ଭିଡ଼। ବଙ୍ଗୀୟ ରୀତି ଅନୁଯାୟୀ ଏଠାରେ ମାଙ୍କ ଆରାଧନା କରାଯାଏ। 1001ଟି ଦୀପ ମାଙ୍କ ନିକଟରେ ଜଳିଥାଏ ଏବଂ ବିସର୍ଜନ ପୂର୍ବରୁ ମାଙ୍କ ନିକଟରେ ମହିଳାମାନଙ୍କ ସିନ୍ଦୁର ଖେଳର ପରମ୍ପରା ରହିଥାଏ। ଉମରକୋଟ 52 ନମ୍ବର ମା କାଳୀଙ୍କ ଏହି ପୂଜା ପୁରା ଓଡ଼ିଶାରେ ପ୍ରସିଦ୍ଧ। ପୂଜାରେ ମାଙ୍କୁ ଦର୍ଶନ କରିବା ସହିତ ମୀନା ବଜାରରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। ଭିଡ଼ ପାଇଁ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ପିଲାଙ୍କଠାରୁ ଆରମ୍ଭ କରି ବଡ଼କ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦୋଳି ଏଠାରେ ଦେଖିବାକୁ ମିଳୁଛି। ମାଙ୍କ ଏହି ପୂଜା ଉମରକୋଟ 52 ନମ୍ବରକୁ ସାରା ଓଡ଼ିଶାରେ ଏକ ପରିଚୟ ଦେଲେ, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ପ୍ରତିବର୍ଷ ମାଙ୍କ ପୂଜା ଆୟୋଜନ ବହୁ ଧୁମଧାମରେ କରିଥାନ୍ତି। ନବରଙ୍ଗପୁରରୁ ହରିକୃଷ୍ଣ ବେପାରୀଙ୍କ report, The Republic Odisha 24 News.